ଯିବା, ସକାଳ ହେଇଗଲା, ଭିଡ଼ିଓ ବନେଇବାକୁ ବାହାରିବା, କାମରେ ବାହାରିବ, ଚલો।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଭାଇମାନେ, ଆମ ସାଙ୍ଗେ ଏବେ ଅଛନ୍ତି ଜ୍ଞାନରଞ୍ଜନ ଭାଇ। ତମମାନେ ୟାଙ୍କ ଚ୍ୟାନେଲ୍ ବି ଦେଖିଥିବ।
ନମସ୍କାର।
କ'ଣ ତମ ଚ୍ୟାନେଲ୍ ନାଁଟା କ'ଣ?
ଜ୍ଞାନରଞ୍ଜନ ମିଶ୍ର।
ଓ, ଜ୍ଞାନରଞ୍ଜନ ମିଶ୍ର। ତ ଦୁବାଇର ମେ ବି ଇଏ ଅନଲି ଓଡ଼ିଆ ଯିଏ ଦୁବାଇର ପୁରା ଟୋଟାଲ୍ ଡିଟେଲ୍ସରେ ଓଡ଼ିଆ ବ୍ଲଗ୍ସ ବନାନ୍ତି। ତମେ ଦେଖିଥିବ, ଯେଉଁମାନେ ଦେଖିନ ଚ୍ୟାନେଲର ଲିଙ୍କଟା ତଳେ ପକେଇ ଯାଇ ସବସ୍କ୍ରାଇବ୍ କରିପାରିବ। ସିଏ ଅଲରେଡ଼ି ମୋର ଥରେ ଦେଖା ହେଇଥିଲା ଆମ ମୈତ୍ରୀ ବିହାର ଯେଉଁ ଅଫିସଟା ଅଛି, ମୈତ୍ରୀ ବିହାର ତମ ଘର ନା?
ମୈତ୍ରୀ ବିହାର।
ମୈତ୍ରୀ ବହୁତ ମାନେ ବହୁତ ମାସ ତଳେ, ମେ ବି ଲାଷ୍ଟ ଇୟର ଗୋଟେ ଭିଡ଼ିଓରେ ସେ ଆସିଥିଲେ ଟିକେ ନାକୁ।
ସେପ୍ଟେମ୍ବର ଅକ୍ଟୋବରରେ ବୋଧେ।
ସେପ୍ଟେମ୍ବର ଅକ୍ଟୋବର ଥରେ ଭିଡ଼ିଓରେ ଆସିଥିଲେ। ତ ଆମେ ପ୍ଲାନ୍ କରିଥିଲୁ କି ଯେବେ ମୁଁ ଦୁବାଇ ଯିବି, ଆମେ ଗୋଟେ ଭିଡ଼ିଓଟା ବନେଇବୁ। ତ ଆକ୍ଚୁଆଲି ଆଜି ଆମେ ପ୍ଲାନ୍ କରୁଛୁ କି ଭିଡ଼ିଓଟା ବନେଇବାର ଅଛି କି ଦୁବାଇରେ କେମିତି କ'ଣ ଲାଇଫ୍ ଷ୍ଟାଇଲ୍, କେମିତି କ'ଣ ଲୋକଙ୍କୁ ଜବ୍ସ ମିଳେ, ଆଉ କେମିତି କ'ଣ ଆସିକି ତୁମେ ଏଠି ଜବ୍ ଖୋଜିପାରିବ, କେମିତି କ'ଣ ପେ ସ୍କେଲ୍ ଆଉ ଲାଇଫ୍ ଷ୍ଟାଇଲ୍ରେ କେମିତି କ'ଣ ଖର୍ଚ୍ଚ ବର୍ଚ୍ଚ, କେମିତି କ'ଣ ମାନେ ଡେ ଟୁ ଡେ ଲାଇଫ୍ରେ କେତେ କ'ଣ ଖର୍ଚ୍ଚ ହୁଏ, ଆଉ କେମିତି ଏଠି ରୁଲ୍ସ ମାନନ୍ତି, ସେଇଟା ସବୁଠୁ ବଡ଼ କଥା। ସେଇଟାକୁ ଆମେ ଡିସ୍କସ୍ କରିବା ପଏଣ୍ଟ ବାଇ ପଏଣ୍ଟ। ଆଣ୍ଡ ଏଇଟାର ଆମେ ଅଲରେଡ଼ି ମୁଁ ଗୋଟେ ହିନ୍ଦୀ ଭିଡ଼ିଓଟା ବନେଇ ଦେଇଥିଲି ଅମିତ ଭାଇଙ୍କ ସାଙ୍ଗରେ। ବାକି ହିନ୍ଦୀ ଚ୍ୟାନେଲ୍ ମେ ବି ଯେଉଁମାନେ ଦେଖିନଥିବେ ଦେଖିପାରିବ। ବାକି ଏଇଟା ଆମର ଓଡ଼ିଆ ଭାଇଙ୍କଠୁ ଓଡ଼ିଆରେ ପୁରା ଡିଟେଲ୍ସରେ ଖାଣ୍ଟି ଓଡ଼ିଆରେ ବୁଝିବା କି କେମିତି କ'ଣ ଏଇ ଦୁବାଇରେ ଲାଇଫ୍ ଷ୍ଟାଇଲ୍। ମୋତେ ଆକ୍ଚୁଆଲି ଏଇଠି ତ ବହୁତ ଭଲ ଅଛି, କାହିଁକି ମୋତେ ଯେମିତି ଲାଇଫ୍ ଷ୍ଟାଇଲ୍ ଦରକାର ଏଇଠି ଆକ୍ଚୁଆଲି ସେମିତି ସବୁକିଛି ରୁଲ୍ସରେ ସମସ୍ତେ ଷ୍ଟ୍ରିକ୍ଟ କରୁଛନ୍ତି ସବୁକିଛି। ମାନେ ଆୟାରଲାଣ୍ଡ ଏଇଠି ଗୋଟେ ମାନେ ଏଇ ଦେଶରେ ତୁମେ ଟ୍ୟାକ୍ସ ପେ କଲେ ତୁମକୁ ଗୋଟେ ଭଲ ଲାଗିବ କି ହଁ, ସବୁକିଛି ତୁମ ଅନୁସାରେ ହେଉଛି।
ଏଠି ଟ୍ୟାକ୍ସ ତ ନାହିଁ, ସାଲେରୀରେ ନାହିଁ।
ସାଲେରୀ ତ ଟ୍ୟାକ୍ସ ନାହିଁ।
ଖାଲି 5% ଅଛି।
ଖାଲି 5% ଓଭରଅଲ୍, ମାନେ ଯେଉଁ ତୁମେ ଭ୍ୟାଟ୍ ଟ୍ୟାକ୍ସଟା ଦେଉଛ ଆଉ ତ ବହୁତ କମ୍, ତମକୁ ଜଣା ପଡ଼ିବନି।
ଯୋଉଟା ବହୁତ କମ୍।
ତ Actually the lifestyle is very good.
ଜଣା ପଡ଼ିବନି।
ଠିକ୍ ଅଛି, ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଜ୍ଞାନ ଭାଇଙ୍କ ପାଇଁ ଏଇଆ ହେଲା କି ଯଦି ଜଣେ ଓଡ଼ିଶାରୁ ଏଇଠିକି ଆସିବାକୁ ଚାହୁଁଛି, ଯଦି ତାର ଏଜୁକେସନ୍ ଅଛି କି ନ ଅଛି, ତ ଦୁଇ ପ୍ରକାର ଏକ୍ଜାମ୍ପଲ୍ ନେଇଯାଅ, କାହିଁକି ବହୁତ ପ୍ରକାର ଲୋକ ଆମ ଭିଡ଼ିଓସ୍ ଦେଖୁଛନ୍ତି। ମାନେ କିଛି ଲୋକ ଯେଉଁମାନଙ୍କର ସେତେ ଭଲ ସେମାନେ ପାଠ ବି ପଢ଼ିନାହାନ୍ତି, ଆଉ କିଛି ଲୋକ ଯେଉଁମାନେ ପାଠ ପଢ଼ିଛନ୍ତି।
ପଢ଼ିଛନ୍ତି।
ତ ଫାର୍ଷ୍ଟ କ୍ୟାଟେଗୋରୀ ଯେଉଁମାନେ ପାଠ ପଢ଼ିନାହାନ୍ତି, ଲେଟ୍ସ କମ୍ ପାଠ ପଢ଼ିଛନ୍ତି, କିଛି ବି ଲେବର ଜବ୍ସ ହଉ କି କାର୍ପେଣ୍ଟର, ପ୍ଲମ୍ବର, କିଛି ବି ଇଲେକ୍ଟ୍ରିସିଆନ୍, କିଛି ବି ଗୋଟେ ଜବ୍ ସେମାନେ ଯଦି ଖୋଜିବାକୁ ଏଇଠି ଆସିବେ, ତାହେଲେ ତାଙ୍କ ପାଇଁ ପ୍ରୋସେସଟା କେମିତି କ'ଣ, ସୁବିଧା ନା କଷ୍ଟ?
ସୁବିଧା ତ ଅଛି, କିନ୍ତୁ ସବୁ ଜିନିଷର ପ୍ରୋଜ୍ ଆଉ କନ୍ସ ଅଛି। ଯେମିତିକି ଜଣେ ଏଠିକି ଆସିପାରିବ ଭିଜିଟ୍ ଭିସା କରିକି। ଭିଜିଟ୍ ଭିସାର ପ୍ରୋସେସଟା ମୁଁ ଲାଷ୍ଟ ଭିଡ଼ିଓରେ ବତେଇଥିଲି। ଭିଜିଟ୍ ଭିସା କରିକି ଏଠି ଆସିଲା ପରେ ଏଠି ବହୁତ ଗୁଡ଼େ କନସଲଟାନ୍ସି ଅଛନ୍ତି, ଯେଉଁମାନଙ୍କ ପାଖରେ ଏନି ଟାଇମ୍ ଜବ୍ ଆଭେଲେବଲ୍ ଥାଏ। ମାନେ ଜଣେ ଦୁବାଇ ଆସିବ ଆଉ କିଛି ସ୍କିଲ୍ ଅଛି, ସପୋଜ କାର୍ପେଣ୍ଟର, ସେ କାର୍ପେଣ୍ଟର ଭଲ ସ୍କିଲ୍ ଅଛି। ତ ସିଏ ତାଙ୍କର ଆସିବେ ଏଠି, 10th pass, +2 pass ପିଲା ବି ଆସୁଛନ୍ତି। ତ ସେମାନେ ଆସିକି କନସଲଟାନ୍ସି ପୂର୍ବରୁ କଣ୍ଟାକ୍ଟ କରିକି ଟିକେ ସର୍ଚ୍ଚ କରିଦେବେ କୋଉ କୋଉ ଜାଗାରେ। ଭିଜିଟ୍ ଭିସାରେ ଆସିକି ନେକ୍ସଟ ଡେରୁ କାମ ହେଲା କି କନସଲଟାନ୍ସି ଗୁଡ଼ା ଯାଇକି ତାଙ୍କୁ ସିଭି ଦେବେ କି ନମ୍ବର ଦେଇକି ଆସିବେ କି ମୋର ଏଇ ପୋଜିସନରେ ମୋର ଦରକାର, ଓପନିଂ ହେଲେ ମୋତେ ଫୋନ୍। ତ ମୋଷ୍ଟଲି ମୁଁ ଯେତେ ଦୂର ଦେଖିଛି ପିଲା ଏଠିକି, ଯେମିତି କେରଳା ପିଲା ବି ଏଠିକି ବେଶୀ ଆସନ୍ତି, ଆମ ଓଡ଼ିଶାରେ ତ ବେଶୀ ଆସନ୍ତିନି। ତ ସେମାନେ 7 ଦିନ ଭିତରେ କି ମାସେ ଭିତରେ ନିହାତି ନିହାତି ଚାକିରି ମିଳିଯାଏ।
ଓକେ, ହେଲେ ଭିଜିଟ୍ ଭିଜାରେ ତମେ ଚାକିରି କରିପାରିବନି?
ହଁ, କରିପାରିବନି ଭିଜିଟ୍।
କରିପାରିବନି ଭିଜିଟ୍ ଭିଜାରେ କରି। ତମେ ଭିଜିଟ୍ ଭିଜାରେ ଆସିକି ଏଇଠି ତମେ କନସଲଟାନ୍ସି ମିଟିଂ କରିପାରିବ, ଡିଟେଲ୍ସ ଫିଟେଲ୍ସ ନେଇପାରିବ, ଚାକିରି କରିପାରିବନି।
ବାସ୍।
ତା ପାଇଁ ପ୍ରୋସେସ୍ କ'ଣ କେମିତି?
ହଁ, ତାପରେ କ'ଣ ହେଉଛି ଭାଇ, ଯେତି ଆସିକି ପହଞ୍ଚିଲେ ନା, ପହଞ୍ଚିଲା ପରେ ଏମାନଙ୍କୁ ଯାଇକି କନସଲଟାନ୍ସିରେ ସେମାନେ ଇଣ୍ଟରଭ୍ୟୁ ଆରେଞ୍ଜ କରିଦେବେ। ଆଉ ଯୋଉ ଜାଗାରେ ଜବ୍ ହବ, ସେମାନେ ଫାଷ୍ଟ ଭିଜିଟ୍ ଭିସାରେ କିଛି ଦିନ କାମ କରେଇବେ।
ଓ, କରେଇବେ କିଛି ଦିନ।
ଅଫର ଲେଟର ଦେଇଦେବେ, କିନ୍ତୁ ଭିଜିଟ୍ ଭିସାରେ କାମ କରେଇବେ।
ମାନେ That is allowed, legally allowed?
Actually legally not allowed, but that is happening, ମାନେ ସବୁବେଳେ ହଉଛି।
ହଉଛି। ହଉଛି, ଏଇଟା ଟିକେ ଟିକେ ଯୁଗାଡ଼ ତ ସବୁଆଡ଼େ ଚାଲେ ଆଉ।
ଏଇ ଜିନିଷ ହଉଛି। କମ୍ପାନୀ ଯଦି କୋଉ କମ୍ପାନୀ, କାରଣ ଏଠି ମ୍ୟୁନିସିପାଲିଟି ଚଢଉ ଏତେ ନାହିଁ, ଏ ସବୁ ଜିନିଷ ତ କ୍ରିଷ୍ଟାଲ କ୍ଲିୟର, ଏତେ କିଛି ନାହିଁ। ତ ସେମାନେ ଏଇଥିପାଇଁ କରନ୍ତି, ସେ ଜାଣିନାହାନ୍ତି କ୍ୟାଣ୍ଡିଡେଟ୍ ସତରେ ସେତିକି ନା ଫେକ୍ ନା ରିଏଲ୍। ସେ ଦେଖିବେ ନା, ତ 4-5 ଦିନ ଯଦି ଦେଖିବେ ସେ ଠିକ୍ ଠାକ୍ ହେଲା, ତାପରେ ସେମାନେ ନେକ୍ସଟ ଡେ ଭିସା ପ୍ରୋସେସିଂ କରନ୍ତି। ତ ଏଇଟା ହୁଏ, ଏମିତି ହଉଛି। ଅଦରୱାଇଜ ଆଉ ଯେଉଁମାନେ ଟେକ୍ନିକାଲ ଷ୍ଟଡି କରିଛନ୍ତି, ଯେଉଁମାନେ ପାଠ ପଢିଛନ୍ତି, ହଁ, ଇଞ୍ଜିନିୟରିଂ କରିଛନ୍ତି, ଇଞ୍ଜିନିୟରିଂ।
ଯେଉଁମାନେ ପାଠ ପଢିଛନ୍ତି, let's engineering କରୁଛନ୍ତି। ଏଇଟା ଆସିଗଲା skilled labour.
Skill labour.
Skill labour ଉପରେ।
ହଁ, ଏବେ ଅନସ୍କିଲ୍ ଲେବର ଆଉ ଗୋଟେ ଜିନିଷ କହିଦେଉଛି। ଅନସ୍କିଲ୍ ଲେବର ଆମେ ଯୋଉ ଦୁବାଇର ଚାକଚକ୍ୟ ଲାଇଫଷ୍ଟାଇଲ୍ ଦେଖୁଛେ ନା ଭାଇ, ରିଅଲିଟିଟା ଅନସ୍କିଲ୍ଡଙ୍କ ପାଇଁ ବହୁତ କମ୍। କାହିଁକି ନା ଏମାନେ ଅନସ୍କିଲ୍ ଲେବର ପେମେଣ୍ଟ ସପୋଜ 1000 1500 ଦିରାମ, କମ୍ପାନୀ ଆକୋମୋଡେସନ ଦେବ, ବଙ୍କର ବେଡ୍ ଥିବ, ଗୋଟେ ଜାଗାରେ କଷ୍ଟ।
ଟିକେ କଷ୍ଟ life, but steel It's okay. ମାନେ ଓଡ଼ିଶାରେ ତମେ ଚାକିରି କରିବାଠୁ ଭଲ ଏଇଠି ଆସି ଚାକିରି କରିକି ଓଡ଼ିଶା ତମେ ପଇସା ପଠେଇଦେଲ।
ନିହାତି।
ଅଫକୋର୍ସ ତମେ ଫ୍ୟାମିଲି ନେଇକି ଆସିପାରିବନି।
କିନ୍ତୁ ଯୋଉମାନେ ଭାବି ଦଉଥିବେ, ହଁ, ଫ୍ୟାମିଲି ନେଇକି ଆସିପାରିବେ। ଯୋଉମାନେ ଭାବି ଦଉଥିବେ ମୁଁ ଗଲା ମାନେ ଏମିତି ଚଲି ଏମିତି ତ ସେଇଟା ସମସ୍ତଙ୍କ ପାଇଁ ନୁହଁ, ରିଅଲିଟି ସେଇଟା ନୁହଁ।
ଚାକଚକ୍ୟ ହବ, ଏଇଆ ହବ, ସେଇଆ ହବ। ହବନି,
ଯେହେତୁ ଟେକ୍ନିକାଲ ସ୍କିଲ୍ ସେମାନଙ୍କର ଟିକେ, କାରଣ ଭିସା ଟାଇପ୍ ଦୁଇ ପ୍ରକାର ଭିସା ଥାଏ। ତ ଯେଉଁମାନେ ଟେକ୍ନିକାଲ ସେମାନଙ୍କର ଭିସା ଲେଭେଲ ଅଲଗା ଥାଏ, ନନ୍ ଟେକ୍ନିକାଲ ତାଙ୍କ ଭିସା
ଓ, ତାଙ୍କ ଭିସା ଅଲଗା। ଓକେ, ପଇସା ବି ଟିକେ ଡିଫରେଣ୍ଟ।
ପଇସା ବି ଡିଫରେନ୍ସ ଅଛି।
ଓକେ, ତାହେଲେ କେତେ କ'ଣ ମାନେ ଏକ୍ସପେକ୍ଟ କରନ୍ତି ଲୋକ, ଏଇ ଯୋଉ ପ୍ଲମ୍ବର, କାର୍ପେଣ୍ଟର, ଏମାନଙ୍କର କ'ଣ କେମିତି ସାଲାରୀ ଥାଏ ମାସକୁ ଏଠି?
ଏଠି 1500 ଦିରାମରୁ 2500 ଦିରାମ ପର୍ଯ୍ୟନ୍ତ ଷ୍ଟାର୍ଟ ପ୍ୟାକେଜ ରହେ। ଆଉ ଯଦି ଗଲ୍ଫରେ ଏକ୍ସପିରିଏନ୍ସ ଅଛି, 3000, 5000 ପର୍ଯ୍ୟନ୍ତ ବି ଯାଉଛନ୍ତି। ମାନେ ମାସକୁ 60,000 ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଯାଉଛନ୍ତି 2-3 ବର୍ଷର ଏକ୍ସପିରିଏନ୍ସ।
ଓ, 2-3 ବର୍ଷ ଏକ୍ସପିରିଏନ୍ସ ତମେ ମାସକୁ, ମାନେ ଭାବ କି ଯଦି ଇଣ୍ଡିଆରେ କିଏ ଗୋଟେ ପ୍ଲମ୍ବର ଅଛି କି କାର୍ପେଣ୍ଟର ଅଛି, ମେ ବି ସେଇଠି ତାକୁ 10,000, 15,000 ସାଲାରୀ ଆସୁଥିବ।
ଏଠି 50,000 ଅତି କମ୍ ଅଛି।
ଏଇଠି 50,000 ମିନିମମ୍ ସାଲାରୀ ଆସିବ, ଯଦି ଟିକେ ବି ଏକ୍ସପିରିଏନ୍ସ ହେଇଗଲା ଆସିକି। ବହୁତ ବଢ଼ିଆ।
ତ ଆଟଲିଷ୍ଟ 40-50 ହଜାରରୁ ଷ୍ଟାର୍ଟ ବି ହେଇପାରିବ। କମ୍ପାନୀ ଦିଏ ଖାଇବାକୁ ଆଉ 2 ବର୍ଷର ଟିକେଟ୍ ଦିଏ, ମୁଁ ଯେତେ ଦୂର ଇନଫର୍ମେସନ୍ ଅଛି। ମୁଁ ଚେଷ୍ଟା କରୁଛି।
ତାପରେ ତମେ ରେଷ୍ଟ ପଇସାକୁ ଟିକେ ସେଭ୍ କରିକି ତମେ ଘରକୁ ବି ପଠେଇ ପାରିଲ ଆଉ କ'ଣ।
ରାଇଟ୍ ରାଇଟ୍ ରାଇଟ୍
ଏଇଆ କି ଫ୍ୟାମିଲି ନେଇକି ଆସିବା ଟିକେ କଷ୍ଟ।
ଫ୍ୟାମିଲି ନେଇକି ଆସିବା ନିହାତି କଷ୍ଟ।
ତାପରେ ଆମେ ଆସିବା ସ୍କିଲ୍ଡ ଲେବର, ଯେଉଁ ସବୁ ଇଞ୍ଜିନିୟରିଂ ପଢ଼ିଲେ, କିଛି ବି ଗୋଟେ ପାଠ ପଢ଼ିକି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ପ୍ରୋସେସ୍?
ଭାଇ, କ'ଣ ହେଇଛି, ଆଇଟିରେ ମୁଁ ଖାସ କରି IT.
IT, ହଁ, ତ ତାଙ୍କର ଆଇଟିରେ ଏକ୍ସପିରିଏନ୍ସ, IT ପାର୍ଟଟା ହିଁ କହିପାରିବେ।
ହଁ, ବାକି ଜିନିଷ ଗୁଡ଼ାକରେ ମୁଁ ରିସର୍ଚ୍ଚ କରୁଛି, ଆଗକୁ ସେ ଉପରେ ଭିଡ଼ିଓ ବନେଇବାର ମୋର ପ୍ଲାନ୍ ଯେହେତୁ ଅଛି, କିଛି ଲୋକଙ୍କ ସହିତ ମିଶିଛି। ମୁଁ IT ଉପରେ କହୁଛି। ଯେଉଁମାନେ IT fresher ଅଛନ୍ତି, ବିଏସ୍ସି IT ହଉ କିମ୍ବା ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ କିମ୍ବା ଇଏ ହଉ, ତ ସେମାନେ ଆସିକି ଏଠି ଫ୍ରେସର ହିସାବରେ ଜବ୍ ପାଇବାଟା ଟିକେ କଷ୍ଟ, ଟଫ୍। କାରଣ ଏଠି ଫ୍ରେସର ମାନଙ୍କୁ ଆଇଟିରେ ଓପନିଂ ବହୁତ କଷ୍ଟ, unless you have a reference. Reference ଥିଲେ ଟିକେ ଜଲ୍ଦି ମିଳିଯିବ, ଅଦରୱାଇଜ ଇଣ୍ଟରଭ୍ୟୁ କଲ୍ ହିଁ ମିଳିବନି।
ମିଳିବନି?
ନା, ବହୁତ କଷ୍ଟ ତ।
ମାନେ reference is the best way.
Reference is the best way.
Okay, ତ ଲେଟ୍ସ ସେ ତମେ ଗୋଟେ କୋଉ କମ୍ପାନୀ ଚାକିରି କରୁଛ, ତମର ଓଡ଼ିଶାରେ କିଏ ଗୋଟେ ସାଙ୍ଗ ଅଛି ଯାହାର ତମେ ଜାଣିଛ କି ଏକ୍ସପର୍ଟିଜ୍ ଅଛି, ତମେ ତମ କମ୍ପାନୀକୁ କହିଲେ କି ହଁ, ମୋର ଗୋଟେ ସାଙ୍ଗଟା ସେଠି ଅଛି, ଆମେ ତାକୁ ଆଣିବାକୁ ଟ୍ରାଏ କରୁଛେ, ତମେ ରେଫର କଲେ ତାର ଇଜିଲି ହେଇପାରିବ।
ଯଦି ଡାଇରେକ୍ଟ ସିଭି ପହଞ୍ଚିଗଲା ଏଚଆର୍ ପାଖରେ, ତାହେଲେ ଜାଣିବ ଚାକିରି ହେଇଗଲା। କିନ୍ତୁ କନସଲଟାନ୍ସି ଥ୍ରୋରେ ସେମାନେ ଆସିକି ଫ୍ରେସରକୁ ସିଭି ନେଇକି କଲ୍ କରିବେ, ତ ସେଇଟା ଟିକେ ଟଫ୍।
ଓ, ସେଇଟା ଟିକେ
ସେଇଟା ସତ କଥା। ତେଣୁକରି ଆଶା ନେଇକି ଆସିକି ପଇସା ଖର୍ଚ୍ଚ କରି ଖର୍ଚ୍ଚ ଦେଇ କହିବ ଚାକିରି ହେଲାନି, ସେଇଟା ସେ ଜିନିଷଟା ମୁଁ ଜଣେଇଦେବି।
ଚାକିରି ହେଲାନି। ତ ଦି ପ୍ରକାର ଅଛି, ମାନେ ୟା ତ ତମକୁ ଗୋଟେ କମ୍ପାନୀ ତମକୁ ଇନଭାଇଟ୍ କରୁଛି, ନହେଲେ ସେକେଣ୍ଡ ତମେ ଇଣ୍ଟରନେଟରେ ସର୍ଚ୍ଚ କଲ, ଜବ୍ ସର୍ଚ୍ଚ କଲ, Apply କଲ, ଯଦି କିଏ ଗୋଟେ ଦେଇଦେଲା ତାହେଲେ ଆସିଲ ଆଉ ଦିଟା ପାଇଁ।
ଇଣ୍ଟରନେଟ୍ Job search। ଏବେ ତ ଜବ୍ ସର୍ଚ୍ଚ କଲେ ଆଉ କଲ୍
ନା, ଏମିତି ପ୍ରୋସେସ୍ ନାହିଁ କି ଏଠି ଲୋକ ଯଦି ଜଣେ ଟୁରିଷ୍ଟ ଭିସାରେ ଆସିଲା, ଆସିକି ଏଇଠି ଚାକିରି ଖୋଜିଲା, ଚଳିବ?
ହଁ, କରି ଚଳିବ, ଚଳିବ।
ବାକି ସେ ଇଣ୍ଟରନେଟ୍ ତ ଦୁନିଆରେ ଇଣ୍ଟରନେଟ୍ ସବୁ ମିଳିଯିବ, ସେ ଆସିକି ଆଉ କ'ଣଟା ଏକ୍ସଟ୍ରା ଖୋଜିବ?
ଇଣ୍ଟରନେଟ୍ ସବୁ ଆସିକି କିନ୍ତୁ ଏମାନେ ଫିଜିକାଲ ପ୍ରେଜେନ୍ସ ବର୍ତ୍ତମାନ ଚାହୁଁଛନ୍ତି କରୋନା ଯୋଗୁଁ। ଏମାନେ ଯେହେତୁ ଏମ୍ପ୍ଲୟମେଣ୍ଟ ଭିସା, ବର୍ତ୍ତମାନ ଗୋଟେ ରୁଲ୍ ଅଛି ଯେ କୌଣସି କମ୍ପାନୀ ଏମ୍ପ୍ଲୟମେଣ୍ଟ ଭିସା ବାହାର ଲୋକମାନଙ୍କୁ ଦେଇପାରିବେନି, ଆଉଟସାଇଡ୍ ୟୁଏଇ।
ଆଉଟସାଇଡ୍।
ଏଇଟା ବର୍ତ୍ତମାନ ରୁଲ୍ଟା ଅଛି। କିଛି ଦିନ ପରେ ଲିଫ୍ଟ ହେଇଯିବ। ଲାଷ୍ଟ 8 ମାସ ହେଲାଣି ରୁଲ୍ଟା ଅଛି। ସେଥିପାଇଁ କୌଣସି ବାହାରୁ ଏମାନେ କଲ୍ କରିପାରୁନାହାନ୍ତି। ଯାହା ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇଠି ଭିତରେ ସୁଇଚ୍ କରୁଛନ୍ତି, ନହେଲେ ନାହିଁ ଆସୁଛନ୍ତି ସେମାନେ ଭିସାରେ, ଭିଜିଟ୍ ଭିସାରେ ଆଉ ଏଠି
ଏଇ ଭିତରେ ଭିତରେ ନେବେ। ଓ, ସେ କହୁଛନ୍ତି ମାନେ ଫିଜିକାଲି ତମେ ଥିବା କଥା।
ଫିଜିକାଲି ପ୍ରେଜେଣ୍ଟ ଥିବା ଦରକାର।
ପ୍ରେଜେଣ୍ଟ ଥିବା କଥା, ୱାର୍କ ଫ୍ରମ୍ ହୋମ୍ ହେଲେ ଚଳିବନି?
ନା।
ସେ ତମକୁ ଦେବେନି।
ନା।
ଓକେ, ସେଇଟା ଗୋଟେ ବେଷ୍ଟ।
ସେଇଟା। ଆଉ ଗୋଟେ ବେଷ୍ଟ we ହେଲା ଲିଙ୍କଡିନ୍। ସପୋଜ ମୋର କମ୍ପ୍ୟୁଟର ସାଇନ୍ସ, ମୋର ଟେକ୍ନିକ୍ ଅଛି, ମୋର ଆଙ୍ଗୁଲାର ଜେଏସ୍ ମୁଁ ତ ଆଙ୍ଗୁଲାର ଜେଏସ୍ ଆଉ ଯେଉଁମାନେ କାମ କରୁଛନ୍ତି, ଲିଙ୍କଡିନ୍ ବହୁତ ଗୁଡ଼େ କମ୍ପାନୀ ମିଳିଯିବ।
LinkedIn। ହଁ ହଁ
କମ୍ପାନୀ ଯାଇକି ପିପୁଲ ଯିବା, ପିପୁଲରେ ଯେଉଁ ଲୋକ ଲିଷ୍ଟେଡ୍ ମିଳିଯିବ, ଡାଇରେକ୍ଟ ତାଙ୍କୁ ମେସେଜ କରିବା।
ଓ, ସିଧା Contact।
Direct message। ହଁ।
ସିଧା
କି ମୋର ଏଇ ସ୍କିଲ୍ ଅଛି, I want to get a chance in your organization, ଏମିତି କରିକି ଗୁଡ଼େ ଲୋକଙ୍କ ସହିତ connect କରିଯିବା।
ଗୋଟେ ଭଲସେ ଗୋଟେ ଇମେଲ, ଗୋଟେ ଫର୍ମାଟ ଗୋଟେ ବନେଇ ଦେଇକି ପଠେଇଲ ଆଉ।
ବାସ୍। ହଁ, ଗୋଟେ ବାସ୍, ଯଦି ଗୋଟେ ରିପ୍ଲାଏ କରିଦେଲା, ହେଇଗଲା।
ଆଉ ଯଦି କିଏ ଗୋଟେ ରିପ୍ଲାଏ କରିଦେଲା, ହେଇଗଲା ଖେଳ ଆଉ।
ଏମିତି ଆସୁଛନ୍ତି ପିଲା। ମୋର ଏବେ ଗୋଟେ ରିସେଣ୍ଟ ଗୋଟେ ମୁଁ ଗୋଟେ ଭିଡ଼ିଓରେ ଆଣିଥିଲି, ଗୋଟେ ଦୀପାଂଶୁ ବୋଲି ଗୋଟେ ସାଙ୍ଗ। ସିଏ ଏମିତି ହିଁ ଆସିଲା ଲିଙ୍କଡିନ୍। ପୁନେରେ ଜବ୍ କରୁଥିଲା ମାଷ୍ଟର କାର୍ଡରେ। ତାର ପ୍ୟାକେଜ ଆରାଉଣ୍ଡ 20 ଲାଖ ଆରାଉଣ୍ଡ ଥିଲା।
ଓକେ, ସେଇଠି ଇଣ୍ଡିଆରେ?
ଇଣ୍ଡିଆରେ ଥିଲା। 20 ଲାଖ ଆରାଉଣ୍ଡ ଥିଲା। ସେ ତାକୁ ଟିକେ ଅଧିକ ପ୍ୟାକେଜ ଦରକାର ଥିଲା। ସେ ଏଠିକି ଆସିଲା। ଏଠିକି ଆସିଲା ପରେ ତାକୁ ମିଳିଗଲା।
ଓକେ, ଜବ୍ ବି ମିଳିଗଲା।
ଜବ୍ ବି ମିଳିଗଲା, ବହୁତ ଭଲ ପ୍ୟାକେଜ ମିଳିଲା।
ପ୍ୟାକେଜ ବି ଭଲ ମିଳିଲା।
ମାନେ ଇନ୍ ହ୍ୟାଣ୍ଡ ତାର ମନ୍ଥଲି ଆରାଉଣ୍ଡ ଇଣ୍ଡିଆନ କରେନ୍ସିରେ 3.5ରୁ 4 ଲକ୍ଷ ଏମିତି।
ପାଖାପାଖି ଅଛି, ଯୋଉଟା କି ଇଣ୍ଡିଆରେ ଅଧା ଥିଲା।
ଇଣ୍ଡିଆରେ ତାର, ହଁ, ନିହାତି।
ଅଧା ଥିଲା, ଅଲମୋଷ୍ଟ ଅଧା ଥିଲା।
ତାର ଲକ୍ଷେ 1.5 ଲକ୍ଷ ଆସୁଥିଲା।
ଆଉ ଏଇଠି ପାଖାପାଖି 3 ଟାଇମ୍ସ ଆସିଗଲା। ହବ। ମାନେ କେତେ ବଢିଆ ଆଉ ଲାଇଫଷ୍ଟାଇଲ ଟୋଟାଲ ଚେଞ୍ଜ।
ହଁ, ଯେତେ ଏକ୍ସପିରିଏନ୍ସ ହବ ଭାଇ, ଏଠି ସାଲେରୀଟା ସେମିତି ଏକ୍ସପୋନେନ୍ସିଆଲ।
ମାନେ ଏଇଠି ଭଲ ଜବ୍ସର କମି ନାହିଁ।
କମି ନାହିଁ।
କମି ନାହିଁ। ଯଦି ତମ ପାଖରେ ଏକ୍ସପର୍ଟିଜ ଅଛି, ଏଇଠି ଜବ୍ସର କମି ନାହିଁ।
Proper skill ଅଛି।
ଅଫକୋର୍ସ ଫ୍ରେସର ଥିଲେ ତ ଟିକେ ସବୁଆଡ଼େ କଷ୍ଟ ଥାଏ।
ଷ୍ଟ୍ରଗଲ କରିବାକୁ ପଡ଼େ। ଆଉ ଇଣ୍ଡିଆରେ ଫ୍ରେସର ମାନଙ୍କ ପାଇଁ ବେଷ୍ଟ।
ଇଣ୍ଡିଆ, ହଁ, ବେଷ୍ଟ। ଆମେ ଇଣ୍ଡିଆରେ, ହଁ, ଆଗେ ନେଇଗଲ, ଇଣ୍ଡିଆରେ ଏକ୍ସପିରିଏନ୍ସ ଟିକେ ଗେନ୍ କରିଦେଲ, ତାପରେ 2-3 ବର୍ଷ ଇଣ୍ଡିଆ ଟିକେ ପିସି ହେଲା ପରେ ତାପରେ ଟ୍ରାଏ କରିବ ମୁଭ୍ କରିବା ପାଇଁ।
IT ଖାସ କରି।
ଇଣ୍ଡିଆରେ ପା ଆଇଟିରେ ବି ସମସ୍ତଙ୍କର ଗୋଟେ ଲୋଚା ଅଛି, ପ୍ରୋବ୍ଲେମ୍ ଅଛି ଲୋକଙ୍କର। ଗୋଟେ କମ୍ପାନୀ ଚାକିରି କଲେ, ଯଦି ଆଉ ଗୋଟେ କମ୍ପାନୀ ଆଉ 5,000 ଟଙ୍କା ବି ଏକ୍ସଟ୍ରା ଦେଲା, ସାଙ୍ଗେ ସାଙ୍ଗେ ସୁଇଚ୍। ତାପରେ ସେଇଟା ସାଙ୍ଗେ ସାଙ୍ଗେ ସୁଇଚ୍, ଖାଲି ସୁଇଚ୍ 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 ମାରୁଥିବେ, ଏକ୍ସପର୍ଟିଜ ହଉନଥିବ କିଛି।
ବେଶୀ ସୁଇଚ୍ ମାରିଲେ କ'ଣ କି ନିଜକୁ ନା ବଢ଼ି ହବ। ଆଉ ଗୋଟେ କ୍ୟାରିୟର ଗୋଟେ ଯିଏ ବି ନେକ୍ସଟ ଗୋଟେ ମୁଁ ଗୋଟେ କମ୍ପାନୀ କରୁଛି କ୍ୟାଣ୍ଟିନ୍, 3 ବର୍ଷ ଭିତରେ ଜଣେ ତିନିଟା ସୁଇଚ୍ କଲାଣି, ତାହେଲେ ମୁଁ କ'ଣ ଗ୍ୟାରେଣ୍ଟି ଦେବି କି ସେ ମୋ ପାଖରେ ଆଉ ରହିବ ବୋଲି?
ସେ ମୋ ରହିବ ବୋଲି? କୋଉ ବିଶ୍ୱାସରେ ତାକୁ ରଖିବ ବୋଲି?
ସେଇଟା ବି ଗୋଟେ ଇଏ ତ ଆଟଲିଷ୍ଟ 2 ବର୍ଷ କଣ୍ଟିନ୍ୟୁ କରିବା।
ସେଇ, ହଁ, ସେଇ।
2 ବର୍ଷ, 3 ବର୍ଷ।
ଠିକ ଅଛି, 2-3 ମାସ। ତମେ କହିବ କି ପ୍ରତି 2-3 ମାସ ସୁଇଚ୍ କରିବ, ସିଏ ଭାଇ କିଛି ଫ୍ୟୁଚର ନାହିଁ।
ଫ୍ୟୁଚର ହିଁ ନାହିଁ। ତ ଆରମ୍ଭରୁ ତ ଆମକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଉଠିବାକୁ ବଡ଼ ଷ୍ଟେପ୍ ଏକାଥରେ ପକେଇବାକୁ ଚାହିଁଲେ ଗଳି ପଡ଼ିବା କେତେବେଳେ ସେଟା କୋଉଠି
Step by step ଉଠିବାକୁ ପଡ଼ିବ। ନା, ଲୋକ ବା ଆଜିକାଲି ୟୁଟ୍ୟୁବ ଦେଖି ଭାବୁଛନ୍ତି ସବୁ କିଛି ଫ୍ୟାନ୍ସି। ଆମେ ବି ଷ୍ଟାର୍ଟିଂରୁ ଏଇଆ କରିଦେବା। ଆରେ ସମସ୍ତେ କୋଉଠି ଜିରୋରୁ କୋଉଠି ଷ୍ଟାର୍ଟ କରିବାକୁ ପଡ଼େ, ତମେ ଯଦି କହିବ।
ମୁଁ ଭାଇ କେତେ 3000 ଟଙ୍କାରେ 2010ରେ ଚାକିରି କଲି।
ଓକେ, 10 ବର୍ଷ ତଳେ।
ହଁ। 3000 ଟଙ୍କା, ମୁଁ କଲେଜରେ ପଢ଼ୁଥିଲି।
ଯେତେବେଳେ ଇଣ୍ଟର୍ନସିପ୍ ପାଇଲି, ଇଣ୍ଡିଆନ୍ ଅଏଲ୍ ଯାଉଥିଲି ଯେତେବେଳେ ପାରାଦୀପ Indian Oil ହଁ, ସେଠି ଯିବା ଆସିବା କରୁଥିଲି।
ଓହୋ, ପାରାଦୀପ,
ଇଣ୍ଡିଆନ୍ ଅଏଲ୍ ଯେତେବେଳେ ଗୋଟେ ଚାଲିଥିଲା କନଷ୍ଟ୍ରକ୍ସନ କାମ।
ମାନେ ଭାବ, 10 ବର୍ଷରେ ଲାଇଫ ଷ୍ଟାଇଲ ଚେଞ୍ଜ ଟୋଟାଲ। ମାନେ ସିଏ ଏବେ ପରମାନେଣ୍ଟଲି ଦୁବାଇରେ ରହୁଛନ୍ତି ଫର ଲାଷ୍ଟ 6 ଇୟର୍ସ ବୋଧେ।
ଅଲମୋଷ୍ଟ। ମଝିରେ 2 ବର୍ଷ ହେଇଥିଲି ମୁଁ ହାଇଦ୍ରାବାଦରେ।
ଓ, ହାଇଦ୍ରାବାଦରେ ଥିଲ।
2012ରୁ, 2013ରୁ କହିବାକୁ ଗଲେ ମୁଁ ଦୁବାଇରେ ପରମାନେଣ୍ଟ।
ପୁରା ପରମାନେଣ୍ଟ।
2 ବର୍ଷ, 2.5 ବର୍ଷ ଇଣ୍ଡିଆରେ ଥିଲି।
ବାସ୍, ମାନେ 10 ବର୍ଷର ଭାବ କି ଜଣେ 3000 ଟଙ୍କାରୁ ସାଲାରୀରୁ ଷ୍ଟାର୍ଟ କରିକି ଇଣ୍ଡିଆରେ ଆଜି 10 ବର୍ଷ ପରେ ସେ ପରମାନେଣ୍ଟଲି ଦୁବାଇ ସିଫ୍ଟ ହେଇକି ଦୁବାଇରେ ଲାଇଫ ଷ୍ଟାଇଲ, ଦୁବାଇରେ ତାଙ୍କର ପୁରା ଫ୍ୟାମିଲି ଟୋଟାଲ ରହୁଛନ୍ତି without any problems.
Without any problem.
Okay, ତାହେଲେ ଏଇଟା ତ ହେଇଗଲା ପୁରା ମେନ୍ ପୁରା ଡିସ୍କସନ୍ ହେଇଗଲା କେମିତି କ'ଣ ତମେ ଚାକିରି ଖୋଜିବ, କେମିତି କ'ଣ ଚାକିରି ମିଳିବ। ତାପରେ ହଁ, ନେକ୍ସଟ ଆସିବା ଆମେ କି ଏଇଠି ସାଲାରୀ କ'ଣ କେମିତି ଲୋକ ଏକ୍ସପେକ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍, କିଏ ଗୋଟେ ଇନଫୋସିସ୍ ବାଙ୍ଗାଲୋରରେ ଅଛି, ତାର salary let's say 40,000, let's say assistant system engineer କିଛି ବି ଗୋଟେ, and 40,000 is the salary. ଯଦି ସେ ଦୁବାଇକୁ ମୁଭ୍ କରିବାକୁ ଚାହିଁଲା, ତାହେଲେ କେମିତି କେତେ ସାଲାରୀ ସେ ଏକ୍ସପେକ୍ଟ କରିପାରିବ?
40,000ଟା ମିନିମମ୍ ତ 1 ଲାଖ ହେବ।
ମିନିମମ୍ 1 ଲାଖ।
ମିନିମମ୍ 1 ଲାଖ। ତାପରେ ଡିପେଣ୍ଡ କରୁଛି କୋଉ ଟେକ୍ନୋଲୋଜିରେ ଅଛନ୍ତି।
ଓକେ, ମାନେ କେଉଁ ଡୋମେନ୍ରେ ଅଛନ୍ତି?
କୋଉ ଡୋମେନରେ। ଯୋଉଟା ରେଗୁଲାର ଡୋମେନ୍, ଯେମିତି .NET, PHP କି ଜାଭା, ନର୍ମାଲ ଡୋମେନରେ ଅଛନ୍ତି, ତ ସେଇ ଲକ୍ଷେ ଏକ୍ସପେକ୍ଟ କରିପାରିବେ। ତାଠୁ ଅଧିକ ନାହିଁ।
ଯଦି ଆଉ ଟିକେ ଭଲ ନିଜର ଏକ୍ସପର୍ଟିଜ୍ ଯଦି ଗ୍ରୋ କରୁଛନ୍ତି, ତାହେଲେ ଆସିକି ଏଇଠି ବି କିଛି ଅପଗ୍ରେଡ୍ କରିପାରିବେ, ଗୋଟେ ଭଲ ଚାକିରି ଖୋଜିପାରିବେ।
ନିହାତି। ଯେମିତି କିଛି ଗୋଟେ ଏଠି ବେଶୀ ଡିମାଣ୍ଡ ରହୁଛି, ଓରାକଲ ଆପ୍ସର ରହୁଛି, ସାପ୍ ଫ୍ୟାପ୍ର ରହୁଛି। ତ ଏଇ ଜିନିଷ ଗୁଡ଼ା ଯେଉଁମାନେ ବେଶୀ ଇଏ କଲେ ତାଙ୍କୁ ଟିକେ ଭଲ ସ୍କୋପ୍। ମାନେ ସେମ୍ 4 ବର୍ଷର ଏକ୍ସପିରିଏନ୍ସ ହେଇଥିବ, ଏଠି 5000 ଲୋକ ପାଉଛନ୍ତି, 4 ବର୍ଷରେ ବି 8000 ପାଉଛନ୍ତି ଦିରାମ।
ଓକେ, ମାନେ it's all about your expertise.
Expertise and
ତମର କେତେ କ'ଣ ଷ୍ଟ୍ରେନ୍ଥ ଆଉ ଡିମାଣ୍ଡିଂ ଟେକ୍ନୋଲୋଜି, ମାନେ ଦୁଇଟା ପଏଣ୍ଟ ତମକୁ ଜାଣିବାର ଅଛି, କ'ଣ ଟେକ୍ନୋଲୋଜି ମାର୍କେଟରେ ଚାଲିଛି ଆଉ ସେଇଟା ତମର ଏକ୍ସପର୍ଟିଜ୍ ଅଛି କି ନାହିଁ। ଏଇଟା ହେଲା, ତାପରେ ସରିଲା। ଆଉ ତାପରେ ନେକ୍ସଟ ମେନ୍ ଆସିବା ଲାଇଫ ଷ୍ଟାଇଲ୍। ଲାଇଫ ଷ୍ଟାଇଲଟା କେମିତି କ'ଣ ଏଇଠି?
ଲାଇଫଷ୍ଟାଇଲ୍ ଭାଇ, UAE ତ ଗୋଟେ କଣ୍ଟ୍ରି। ଦୁବାଇର ଖର୍ଚ୍ଚ, ସାରଜାର ଖର୍ଚ୍ଚ, ଆବୁଧାବି ଖର୍ଚ୍ଚ ସବୁ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ହଁ, ମାନେ କେମିତି କହୁଛି।
ମାନେ ଦୁବାଇ ହେଲା ଟୋଟାଲ ଫ୍ୟାନ୍ସି।
ଦୁବାଇ ପୁରା ଫ୍ୟାନ୍ସି।
ମାନେ ବେଶୀ ଖର୍ଚ୍ଚ ଦୁବାଇରେ।
ବେଶୀ ଖର୍ଚ୍ଚ ସବୁଠୁ ହେଲା ଆବୁଧାବି।
ଓ, ଆବୁଧାବିରେ ବେଶୀ ଖର୍ଚ୍ଚ।
ଆବୁଧାବି କ୍ୟାପିଟାଲ। ଆବୁଧାବିର ରୁଲ୍ ଅଲଗା, ଆବୁଧାବିର ରୋଡ ରୁଲ୍ ଅଲଗା, ସବୁ କିଛି ଅଲଗା, ମାନେ ବହୁତ କିଛି ଅଲଗା।
ସବୁ କିଛି ଅଲଗା।
ସବୁ କିଛି ନୁହେଁ, ବହୁତ କିଛି ଅଲଗା।
ଆଉ ସିଏ ଟିକେ ବେଶୀ କନଜରଭେଟିଭ ବୋଧେ।
ବହୁତ କନଜରଭେଟିଭ, ବେଶୀ କନଜରଭେଟିଭ ଆକ୍ଚୁଆଲି ସାରଜା।
ଓ, ସାରଜା।
ଓପନ କଲଚର ସବୁଠୁ ହେଲା ଦୁବାଇ। ଦୁବାଇ ପରେ ନେକ୍ସଟ ଆସିବ ଆବୁଧାବି, ମାନେ ଓପନ କଲଚର।
ଓପେନ୍ କଲଚର ହିସାବରେ, ଓକେ।
ହଁ, ଏବେ ଘର ଖର୍ଚ୍ଚ ମୁଁ ଲାଇଫଷ୍ଟାଇଲ ହିସାବରେ କହୁଛି ଭାଇ। ଯଦି ଆମେ ଗୋଟେ 1 BHK ଗୋଟେ ଭଲ ଲୋକେସନରେ ନେଉଛେ ଦୁବାଇରେ, ମାନେ ଭଲ ମାନେ ମୁଁ କହୁନି ଯେ ଏମିତି ପୁରା ଫ୍ୟାନ୍ସି, ଏଇଟା ତ ସବୁଠୁ ଅଧିକ।
ଦୁବାଇରେ, ଏଇଟା ତ ପୁରା, ଏଇଟା ବହୁତ
ସପୋଜ ଆମେ ଟିକେ ବାହାରକୁ ଗଲେ ବି, ସିଲିକନ ଓଆସିସ୍ କି ସେପଟ ସାଇଡ୍ରେ କ'ଣ ଦେଖିଲେ, ସେପଟେ ଆମକୁ 1 BHK ଆସିଯିବ 30,000ରୁ 40,000 ରେଞ୍ଜ ଭିତରେ।
ମାନେ ବର୍ଷକୁ?
ବର୍ଷକୁ।
ବର୍ଷକୁ 30,000 ମାନେ 6 ଲକ୍ଷ, ମାନେ ମାସକର 1 BHK will be close to 50,000 ଟଙ୍କା।
ହଁ, 50ରୁ 60, 70।
50ରୁ 60 ହଜାର ଟଙ୍କା, ମାନେ let's ସେ 1 BHK ତମେ ରେଣ୍ଟାଲ ନେଉଛ, ଆଉ ଯଦି 3 BHK ସେଇ ଅନୁସାରେ 3 ଟାଇମ୍ସ।
3 BHK ନାଇଁ, 3 ଟାଇମ୍ସ ହେବନି, 3 ଟାଇମ୍ସ ହେବନି, କମିଯିବ।
କମିଯିବ, ଓକେ।
3 ଟାଇମ୍ସ ହେବନି, କମିଯିବ। 2 BHK 45,000 ଆସିଯାଉଛି।
ଓକେ ଓକେ ମାନେ ସେଇ ତମେ ଯଦି 2 ଟୁ 3, ତମେ ଇଣ୍ଡିଆନ୍ସଙ୍କ ମୁଣ୍ଡ ସେଇଆ କି ଆମକୁ ବଡ଼ ଘର ଦରକାର, ଛୋଟ ଘର ହବନି।
40ରୁ 45,000। ନାଇଁ ଭାଇ, ଆମେ ବାହାରକୁ ଆସୁଛେ ପଇସା ରୋଜଗାର କରିବାକୁ।
ପଇସା ରୋଜଗାର କରିବାକୁ।
ଏଠି କାହିଁ ଖର୍ଚ୍ଚ କରିବା?
ଏଇଠି କାହିଁ ଖର୍ଚ୍ଚ କରିବା?
ଏଠି ଯାହା କରିକି ଆମ ପଇସାଟା ଆମ ଇଣ୍ଡିଆରେ ଖର୍ଚ୍ଚ ହବ, ଆମ ଦେଶରେ ଖର୍ଚ୍ଚ।
ଇଣ୍ଡିଆରେ ଖର୍ଚ୍ଚ ହବ, ହଁ, ବାସ୍ ସେଇଆ।
ଆମେ ଆଙ୍କୁ ସର୍ଭିସ ଦଉଛେ, ପଇସା ନଉଛେ। ଯେତେ ଆଙ୍କୁ କମ ଦେଇକି କାଟି କୁଟିକି ଆମ ଆମ ଦେଶକୁ ପଠେଇବା।
ଘରକୁ ପଠେଇବା। ଘରକୁ ପଇସାଟା ପଠେଇବା।
ଏଠି କରିକି ଲାଭ କଣ?
ହଁ, ମାନେ ବହୁତ ଲୋକ ଇମୋସନାଲ ଥାନ୍ତି ନା କି ଆମର ଗୋଟେ ବଡ଼ ଘର ନହେଲେ ହବ ନା, ମୁଁ ଦି ତିନିଟା ବି ଯାହା ନିଜ ଘରେ କର, ସେଇଠି ଯାଇ କର।
ଯାହା କରିବ ନିଜ ଘରେ କର। ପର ଘରେ ଭଡା ଘରେ ରହିକି ଏତେ ଦେଖିବାଟା କଣ କରିବା ଭାଇ?
ସେଇ ଲାଭ ନାହିଁ।
ମୁଁ ରହୁଛି 1 BHK, ମୋର 27,000 ଥିଲା। ମାନେ ସାରଜାର, ଯେହେତୁ ଦୁବାଇ ସାରଜାରୁ ଅଳ୍ପ ବାଟରେ ଅଛି, ମେନ୍ ରୋଡ ସାଇଡ୍ରେ ଟିକେ 27,000। ଅଦରୱାଇଜ ସେଇ ଘର 22,000, 25,000 ମିଳିବା ଟିକେ ଇଣ୍ଟେରିୟର କଲେ। ଯେହେତୁ ମୋ ପାଖରେ ଗାଡ଼ି ନାହିଁ, ଲାଇସେନ୍ସ ନାହିଁ, ତ ସେଥିପାଇଁ ମୁଁ ପୁରା ମେନ୍ ରୋଡ ସାଇଡ୍।
ତମେ ଆଜି ଆସିଛ ଲାଇସେନ୍ସ ଆପ୍ଲାଏ କରିବାକୁ ନା?
ହଁ, ଆଜି ଲାଇସେନ୍ସ।
ଓ, ସେଇଟାର ଲାଇସେନ୍ସର ଭିଡ଼ିଓଟା ତାଙ୍କ ଚ୍ୟାନେଲରେ ଆସିବ।
ଭିଡ଼ିଓଟା ମୁଁ ବନେଇବି ଆଗକୁ। ହଁ, ତ
ଆଉ ଲାଇସେନ୍ସ ଏଠି ଆକ୍ଚୁଆଲି ବହୁତ କାଳେ ଏକ୍ସପେନ୍ସିଭ।
ମୁଁ ଭାଇ ବର୍ତ୍ତମାନ ପେମେଣ୍ଟ କରିବି 9000 ଦିରାମ ଆରାଉଣ୍ଡ।
9000, 9000 ମାନେ ପାଖାପାଖି 1,80,000 ଟଙ୍କା ଜଷ୍ଟ ଫର୍ ଲାଇସେନ୍ସ।
1,80,000। ହଁ, ମୁଁ ଆଜି ଆପ୍ଲାଏ କରିବି, ତାପରେ ମୋର କ୍ଲାସେସ୍ ହବ, ଇଏ ହବ। ଯଦି ଫେଲ୍ ହେଲି, ମୋର ଏଇଟା ଅନଲିମିଟେଡ୍ ବାଲା ନେଇଛି, ଯେତେ ଥର ଫେଲ୍ ହେଲି ବି ସେଇ ପଇସା।
ଓ, 1,80,000 ଟଙ୍କା ଯେଥର ଫେଲ୍ ହେଲେ ବି ଚଳିବ।
ହଁ।
ମାନେ ଏଇଟା କେତେ ସୁନ୍ଦର ଦେଖ, ଏଇଠି ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ତମ ପୁରା କ୍ଲାସେସ୍, କୋର୍ସ ଫୋର୍ସ ନେଇକି ଗୋଟେ ଇଞ୍ଜିନିୟରିଂ ପାଠ।
ଅନଲାଇନ୍ ଭାଇ ପଢ଼େଇବେ, ସବୁ ରୁଲ୍ ପଢ଼େଇବେ, ତାପରେ ଆସିକି ଆମେ ଥିଓରି କ୍ଲାସ୍ ଦେବୁ। ଥିଓରି କ୍ଲାସ୍ ହିନ୍ଦୀରେ ଅଛି, ଇଂଲିଶରେ ଅଛି, ଆଉ କେତେଟା ଲାଙ୍ଗୁଏଜ ଅଛି। ଥିଓରି କ୍ଲାସ୍ ପାସ୍ ହେଲା ପରେ ନେକ୍ସଟ ତାପରେ ରୋଡ ସେମାନେ ଡ୍ରାଇଭର ଆସିବେ, କ୍ଲାସ୍ କରିବେ। 20ଟା କ୍ଲାସ୍ ମୋର।
ଓ ବାବା, ମାନେ ଗୋଟେ ପ୍ରପର ଡ୍ରାଇଭର ପୁରା ସେମାନେ ବନେଇଦେବେ।
Proper driver, ସିଏ
1,80,000 ଟଙ୍କାରେ ପ୍ରପର ଡ୍ରାଇଭର।
ସବୁ ସିନାରିଓ କହିବେ, ହଠାତ୍ ଯାଉଛ ରାସ୍ତାରେ ଇଏ ହେଲା, ଏଠି କ'ଣ କରିବ?
କଣ କରିବ?
ଯେମିତି ଆମର କ'ଣ ଲୋକଙ୍କୁ ଲେନ୍ ଜ୍ଞାନ ବି ନାହିଁ, ଡ୍ରାଇଭିଂ ଲାଇସେନ୍ସ ପକେଟ।
କିଛି ନାହିଁ, କିଛି ନାହିଁ। ଲୋକ ପା 500 ଟଙ୍କାର ଘୁଷ ଦେଇକି ବିନା ଡ୍ରାଇଭ କରିକି ଲାଇସେନ୍ସ ନେଇଯାଉଛନ୍ତି ଆମର।
ଏବେ ଟିକେ ହଉନି, ନହେଲେ ହେଇଯାଉଥିଲା।
ମାନେ ଭାବ କି ମାନେ ଇଣ୍ଡିଆରେ କେତେ, ମାନେ କହିବାକୁ ଗଲେ ଏଇ ଦେଶ ବୋଧେ ଆମଠୁ ହଁ, ସେଇ।
ରୋଡ ଆକ୍ସିଡେଣ୍ଟ ସେଥିପାଇଁ ହଉଛି ନା। ବିନା ଆମେ ଯାଉଛୁ ସିଧା, ହଠାତ୍ ଆମେ 100ରେ ଅଛେ, ହଠାତ୍ ଗୋଟେ ଆସିକି ସିଧା ପଶିଗଲା।
ସଟ୍ କିନା turning ମାରିଦବ। କିଏ turn ମାରିଦବ, but Accident।
ବିନା indicator. ବିନା ଲୋକଙ୍କୁ ଜଣା ନାହିଁ ନା କି ଲେନ୍ କାଟିଲା ବେଳେ ଇଣ୍ଡିକେଟର ଦେବା ଦରକାର, ରେସ୍ପେକ୍ଟ ଦେବା, ସାଇଡରେ କିଏ ଯାଉଛି, ଦି ସାଇଡ ମିରର ଦେଖିବା, ଏଇ ସବୁ ଜିନିଷ ଗୁଡାକ ତ ମୁଁ ଭାବୁଛି ମୁଁ ଥରେ ତ ନିହାତି ଫେଲ୍ ହେବି।
କିଛି ନାହିଁ। କିଛି ନାହିଁ। ଜଣା ନାହିଁ।
ମାନେ ତ ବିନା ଫେଲ୍ କେବେ ଦିଅନ୍ତିନି।
ଓ, ସେ ଏବେ ତ ଅନଲିମିଟେଡ ନେଇଯାଇଛ।
ମୁଁ ଅନଲିମିଟେଡ ନେଇଯାଇଛି, କାହିଁକିନା ମୁଁ ରିସ୍କ ନେଉଛନ୍ତି, ମୁଁ ସାରଜାରେ ରହୁଛି, ମୋତେ ଯିବା ଆସିବା କରିବାକୁ ପଡ଼ିବ ନା।
ଲକ୍ଷେ 80। ଯିବା ଆସିବାକୁ ପଡ଼ିବ,
ତ ସେଥିପାଇଁ ମୁଁ ନେଇଯାଇଛି। ଆଉ ଏଠି ପ୍ରାୟ କ୍ରେଡିଟ୍ କାର୍ଡରେ କ'ଣ ସବୁ 0% EMI ଥାଏ। ତ ଏକାଥରେ ଇନଭେଷ୍ଟମେଣ୍ଟ ବି ହେଲାନି, ବର୍ଷେ ପାଇଁ ପକେଇ ଦିଅ ବାସ୍।
ପକେଇଦିଅ, ଧୀରେ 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 ଦେଲ ଆଉ ବଢ଼ିଆ।
ଇଏ ହେଲା ଚାଲିଛି ମୋର।
ବଢ଼ିଆ। ସୁନ୍ଦର, ପରଫେକ୍ଟ। ଆଉ ତାହେଲେ ଲାଇଫ ଷ୍ଟାଇଲ କେମିତି କ'ଣ ଖର୍ଚ୍ଚ କରୁଛ? ତମେ ରେଣ୍ଟାଲଟା ଦେଖିଦେଲେ।
ରେଣ୍ଟାଲଟା ଇଏ ହେଲା ଦୁବାଇର କହିଲି ସାରଜାର, ଆବୁଧାବିରେ ଦୁବାଇଠୁ ଆଉ ଗୋଟେ 10% 20% ଅଧିକ।
ଓକେ, ସାରଜାରେ?
ସରି।
ଆବୁଧାବିରେ, ଓକେ। ତ ସାରଜାରେ ତମର ଏଇ ଯୋଉ ପାଣି ବିଲ୍ ହେଇଗଲା, ଇଲେକ୍ଟ୍ରିସିଟି ବିଲ୍, ଇଣ୍ଟରନେଟ୍ ବିଲ୍ କେତେ କ'ଣ ଖର୍ଚ୍ଚ ମାସକୁ?
ମୋର ଇଣ୍ଟରନେଟ୍ 400 ଦିରାମ ଆସୁଛି ମାସକୁ।
400 ମାନେ 9000 ଟଙ୍କା, 8000 ଟଙ୍କା।
ସେଟା 250 Mbps speed.
8000 ଟଙ୍କା। ବହୁତ ବଢ଼ିଆ, ହଁ।
ତା ସହିତ ଲ୍ୟାଣ୍ଡଲାଇନ୍ ମିଳିଯାଏ, ଲୋକାଲ କଲ୍।
ମାନେ 8000 ଟଙ୍କା ମାସକୁ ଇଣ୍ଟରନେଟ୍, 250 Mbps, ଯୋଉଟା କି ଆମକୁ ଇଣ୍ଟରନେଟ୍ ଇଣ୍ଡିଆରେ ବିକିବାକୁ ପଡୁଛି 500 ଟଙ୍କାରେ। ମତେ ଆକ୍ଚୁଆଲି କମ୍ପାନୀ ଦୁବାଇରେ ଖୋଲିଥିଲେ ହେଇଥାନ୍ତା।
ଆରେ ଭାଇ, ଏଠି ଖୋଲିଲେ ମାଲାମାଲ। ଏଠି କିନ୍ତୁ ଆଲାଉ କରିବେନି।
ଏଠି ଆଲାଉ କରିବେନି, ଏଠି ଅଛି, ଏଠି ଦିଟା ହିଁ କମ୍ପାନୀ।
ଦିଟା ହିଁ ଆଲାଉ କରିବେନି। ସେଥିପାଇଁ ଡେଟା, ମୋବାଇଲ, ସୋସିଆଲ ନେଟୱାର୍କ ସବୁ ବନ୍ଦ।
ସୋସିଆଲ ବଢିଆ ବଢିଆ, ସେଇଟା ଭଲ ନା।
ହ୍ୱାଟ୍ସଆପ୍ କଲିଂ ନା ଫେସବୁକ୍।
ମାନେ ସେମାନେ ଗୋଟେ ଷ୍ଟ୍ରିକ୍ଟ କରି ରଖିଛନ୍ତି, ଗୋଟେ ରେଗୁଲେଟେଡ ରହିବା କଥା।
କରିଛନ୍ତି ବୋଲି କେହି ଲସ୍ରେ ଯାଉନାହାନ୍ତି।
କେହି ଲସ୍ରେ ଯାଉନାହାନ୍ତି।
ମାନେ ଜଣେ ଯଦି ଗୋଟେ ଜିନିଷ ଫ୍ରିରେ ପାଉଛି, ତା ମାନେ କିଏ ଗୋଟେ ଲସ୍ ହଉଛି।
କିଏ ଗୋଟେ ଲସ୍ ହଉଛି, ବାସ୍ ସେଇଆ ତ ସିମ୍ପଲ।
ଇଣ୍ଡିଆରେ ଆମର ଯୋଉ ଏଇଟା ଫ୍ରି ଅଛି ମାନେ କାହାର ଗୋଟେ ଲସ୍।
କାହାର ଗୋଟେ ଲସ୍ ହଉଛି।
କାହାର ଟ୍ୟାକ୍ସ ମନି ହଉ।
ୟା ତ କାହାର ଟ୍ୟାକ୍ସ ମନି, ଆମ ଟ୍ୟାକ୍ସ ମନି କୁଆଡେ ଯାଉଛି? ଏମିତି କାହାକୁ କାହାକୁ ସବୁ ଯାଉଛି, ଆଉ କଣ ଇଲିଗାଲ ହେଇ କୁଆଡେ ଯାଉଛି।
ଆମ tax money
ଆଉ ତାହେଲେ ଧର ଇଣ୍ଟରନେଟ୍ ବିଲ୍ କ୍ଲୋଜ ଟୁ 8000 ଟଙ୍କା ମାସକୁ। ତାପରେ ଆଉ ପାଣି ଆଉ ଇଲେକ୍ଟ୍ରିସିଟି ବିଲ୍?
ପାଣି, ଇଲେକ୍ଟ୍ରିସିଟି ମୋର ଆଭରେଜ, ମୁଁ 1 BHK family ଏବେ ତ ଛାଡ଼ିଦେଲେଣି, ମୋର ଆସୁଛି 500 ଦିରାମ ଆସୁଛି। 500ରୁ 600 ଦିରାମ।
ମାନେ 10,000 ଟଙ୍କା।
10ରୁ 12,000 ଟଙ୍କା।
ମାନେ ପାଖାପାଖି 20,000 ଟଙ୍କା ଧରିଦିଅ ଓନ୍ଲି ଫର୍ ୟୁଟିଲିଟି, ମାନେ ପାଣି, ଇଲେକ୍ଟ୍ରିସିଟି ଆଉ ଇଣ୍ଟରନେଟ୍, 20,000 ଟଙ୍କା ତମର ଖର୍ଚ୍ଚ।
ବାସ୍।
ଆଉ ମାସକର ରେଣ୍ଟାଲ ପାସ୍ ପାସ୍ ଧରିଦିଅ କି 60-70 ହଜାର ଟଙ୍କା 1 BHK ହେଲେ।
ହଁ, ମୋର ସେଇ 50-60 ହଜାର।
50-60 ହଜାର ଟଙ୍କା। ତାପରେ ଏଇଟା ହେଇଗଲା ମେନ୍। ତାପରେ ଆମର ଯୋଉ ଗ୍ରୋସରୀ ହେଇଗଲା।
ଗ୍ରୋସରୀ ଭାଇ ସବୁ ନର୍ମାଲ ପ୍ରାଇସ୍, ଯେମିତି ଆମ ଇଣ୍ଡିଆରେ, ତାଠୁ ଟିକେ ଅଧିକ।
ଟିକେ ଅଧିକ, ହଁ, ମୁଁ ଦେଖିଲି, ଟିକେ ଜଷ୍ଟ ଅଧିକ, ବାକି ଫେୟାର ଇନଫ୍।
ଟିକେ ଅଧିକ। ଫେୟାର ଏନଫ୍। ମାନେ ଆମେ 1000 ଦିରାମ ଯଦି ମୁଁ ଫ୍ୟାମିଲି ଏକୁଟିଆ ରହୁଛି ନା, ମୁଁ 1000ରୁ 1500 ଦିରାମ ଯଦି ଖର୍ଚ୍ଚ କରୁଛି, ଗୋଟେ ମାସ ପୁରା ତିନି ଓଳି ମୁଁ ରୋଷେଇ କରିକି ଖାଇଲେ ବି କିଛି ଭଲସେ ପୁରା।
ପୁରା ଭଲସେ ଖାଇକି, ମାନେ ଭଲ ଚିକେନ ଫିକେନ ସବୁ, ମାଛ ଫାଛ ସବୁ ଖାଇକି ପୁରା ବଢିଆ।
ମୁଁ ତ ସେଗୁଡ଼ା କିଛି ଖାଏନି।
ଓ, ଖାଅନି?
Pure veg.
ଓ, ମାନେ ଆହୁରି ପଇସା ବଞ୍ଚିଗଲା, ଆହୁରି ପଇସା ବଞ୍ଚିଗଲା।
ଭେଜରେ ଟିକେ ଅଧିକ ଖର୍ଚ୍ଚ।
ଓ, ଭେଜରେ ଅଧିକ ଖର୍ଚ୍ଚ।
ଅଲଗା କିଛି ଏରିଆକୁ ଟାର୍ଗେଟ କରିବାକୁ ପଡୁଛି।
Okay.
Fruits ଟିକେ।
ମାନେ ଧର ସେଇ 20,000 ଟଙ୍କା ଆଉ 20ରୁ 20-25 ହଜାର ଟଙ୍କାରେ ସିଙ୍ଗଲ, ଓ ସିଙ୍ଗଲ ଫ୍ୟାମିଲି ହେଲେ ଟିକେ ବେଶୀ।
20-25 ହଜାର। ଫ୍ୟାମିଲି ହେଲେ 30,000 ଟଙ୍କା ଧରିଦିଅନ୍ତୁ। 30ରୁ 40,000 ଟଙ୍କା ଧରିଦିଅନ୍ତୁ।
30,000 ଟଙ୍କା। ମାନେ ଲଗଭଗ ଦେଖିବାକୁ ଗଲେ 30,000 ଟଙ୍କା ଗ୍ରୋସରୀ ଫ୍ୟାମିଲି, ଇଣ୍ଟରନେଟ୍, ଫୋନ୍, ଆମର ପାଣି ଇଏ ଧରିଦିଅ ସେ 20,000, ଆଉ ରେଣ୍ଟାଲ ହେଇଗଲା 60,000। ତ 60, 20, 80, 80, 30, ମାନେ ଲକ୍ଷେରୁ ଲକ୍ଷେ ଟଙ୍କା ଯାହା ହେଲେ ବି ଦରକାର।
ଲକ୍ଷେ ଟଙ୍କା। ହଁ, ମାନେ ଲକ୍ଷେ ଟଙ୍କା ହେଲେ।
ହଁ, ବାକି ଏଜୁକେସନ ଅଛି, ଯଦି ଗୋଟେ ଛୁଆ ପଢିଲା ସିଏ ଏକ୍ସଟ୍ରା।
ଏଜୁକେସନ ଭାଇ ସେପାରେଟ୍ ହେଇଗଲା। ଲକ୍ଷେ ମାନେ 5000 ଦିରାମ ହେଇଯାଉଛି। ମୋର 3500 ଦିରାମ ଭିତରେ ମାକ୍ସିମମ୍ ଯାଇଛି ଆଜି ପର୍ଯ୍ୟନ୍ତ। ତାଠୁ କେବେ 2000 ଦିରାମ, 2500 ଦିରାମରେ ବି ମାନେ ହଁ, ରହିହବ।
ରହିହବ। ଯଦି ଏକୁଟିଆ ରହୁଛ।
ଯଦି ଏକୁଟିଆ।
ଫ୍ୟାମିଲି ହେଲେ ଟିକେ ତ ବେଶୀ ହବ ଆଉ।
ନିହାତି ଭାବରେ 1 BHK ଦରକାର। ଏଇଟା ରୁଲ୍ ଅଛି ଭାଇ, ଯଦି ଆପଣଙ୍କର ଛୁଆ ଅଛି, ଆପଣଙ୍କୁ ଷ୍ଟୁଡିଓ ଆପାର୍ଟମେଣ୍ଟ ନେଉଛନ୍ତି, ସେମାନେ ଆଲାଉ କରିବେନି।
ଓ, ଆଲାଉ କରିବେନି?
ନା। ସେମାନେ ଘର ହିଁ ନେଇପାରିବନି।
ଓ, ଘର ହିଁ ନେଇପାରିବନି।
ଯଦି ଡିପେଣ୍ଡେଣ୍ଟ ଛୁଆ ଅଛି ତାହେଲେ ବହୁତ ରୁଲ୍ ଅଛି। କାର୍ ଯଦି ଅଛି, କାରରେ କାର୍ ବେବି ସିଟର ଥିବା ଦରକାର, ନହେଲେ ନାଇଁ ଇଏ ହବନି। ବହୁତ କିଛି ଅଛି ଏଠି। ମାନେ ସେ ତ
ଭଲ ନା, ରୁଲ୍ସ ରେଗୁଲେସନ ତ ଏମାନେ ଏମିତି ଗୋଟେ ଏଇ ଦେଶରେ ଏମିତି କରିଦେଇଛନ୍ତି, ସବୁ ଜିନିଷର ରୁଲ୍ସ ଆଣ୍ଡ ରେଗୁଲେସନ ତଗଡ଼ା କରିଦେଇଛନ୍ତି, କହିଦେଇଛନ୍ତି ଆମେ ରୁଲ୍ ବନେଇଦେଲୁ, ଆମେ ତମକୁ ସୁବିଧା ଦେଇଦେଲୁ, ତମେ ଏନ୍ଜୟ କର, ହେଲେ କିଛି ବି ଜିନିଷରେ ୱେଷ୍ଟ କରିବାର ନାହିଁ, କିଛି ବି ଜିନିଷ ରୁଲ୍ ଭାଙ୍ଗିବାର ନାହିଁ।
ରେଗୁଲେସନ।
ପ୍ରିଟି ସିମ୍ପଲ୍, ପୁରା ସିମ୍ପଲ୍ ନାଇଁ?
ବହୁତ ବଢ଼ିଆ।
ପେନାଲ୍ଟି ଦିଅ, ଭୁଲ କଲା ମାନେ ପେନାଲ୍ଟି ଦେବ। ଆଣ୍ଡ ମାନେ ଟ୍ୟାକ୍ସ କାହିଁକି ନେଉନାହାନ୍ତି? ଟ୍ୟାକ୍ସ ନାହିଁ କ'ଣ ପାଇଁ? ପେନାଲ୍ଟିରୁ ଏତେ ବେଶୀ ପଇସା ଆସେ, ଏତେ ବେଶୀ ପଇସା ଆସେ, ତମ ଟ୍ୟାକ୍ସ ଦରକାର ହିଁ ନାହିଁ। କାରଣ ଲୋକ କିଛି ନା କିଛି ଗୋଟେ ତ ଭୁଲ କରିବ, ଭୁଲ କଲୁ ମାନେ ତ ପଇସା ଦବୁ ଆଉ, ସିମ୍ପଲ୍ ଆଉ।
ସର୍ଭିସ୍ 100% ମିଳିବ, ପେମେଣ୍ଟ ହିଁ ଭଲ ସର୍ଭିସରେ ଢିଲା ନାହିଁ।
ପେମେଣ୍ଟ, ହଁ, ପଇସା ଠିକ୍। ଜମା ଢିଲା ନାହିଁ। ମୁଁ କୋଉଠି ରାସ୍ତା ଫାସ୍ତା କୋଉଠି ଏବେ ଯାଏ ମୁଁ ଗୋଟେ ଧୂଳି ଦେଖିପାରୁନି। ଆଉ କୋଉ ଟାଇମ୍ରେ ସଫା କରୁଛନ୍ତି ତମେ ଜାଣି ହିଁ ପାରିବନି, ସବୁ ସଫା ଚକାଚକ।
24/7 ଏଠି ଲୋକ ଅଛନ୍ତି, ସଫେଇ କର୍ମଚାରୀ ଏନି ଟାଇମ୍।
ସବୁ କାମ କରିବାକୁ ଲୋକ ଅଛନ୍ତି। ମାନେ ଲାଇଫଷ୍ଟାଇଲ୍ ଯଦି ଦେଖିବାକୁ ଯିବ, ମୁଁ ଏତେ ଗୁଡ଼ା କଣ୍ଟ୍ରିର ଲାଇଫଷ୍ଟାଇଲ୍ ଦେଖିଛି, US, Europe, New Zealand ହେଇଗଲା, ଆଇସଲ୍ୟାଣ୍ଡ, ସବୁଆଡ଼େ ଦେଖିଛି। ମୋତେ ଦୁବାଇର ଲାଇଫଷ୍ଟାଇଲଟା ଆକ୍ଚୁଆଲି ବେଶୀ ଭଲ ଲାଗିଲା। କଣ ପାଇଁ? ଆଉ ସବୁ କଣ୍ଟ୍ରିରେ କ'ଣ କି ସବୁଆଡ଼େ ଟିକେ ଲେଟ୍ ବ୍ୟାକ୍। ଅଷ୍ଟ୍ରେଲିଆ ବହୁତ ସ୍ଲୋ ଲୋକ, ଆମେରିକାନ୍ସ ଟିକେ ବେଶୀ ଫାଷ୍ଟ, ୟୁରୋପିଆନ୍ ସବୁବେଳେ ଖାଲି କହିବେ ଆମେ ଇଆଡ଼େ ଯିବୁ ସିଆଡ଼େ ଯିବୁ, ମାନେ ପଇସା ଖର୍ଚ୍ଚ ଉପରେ। ଦୁବାଇରେ ମୁଁ ଦେଖିଲି ତମେ ସବୁ ଅପସନ୍ ଅଛି, ତମେ ଚାହିଁଲେ 10,000 ଟଙ୍କାରେ ବି ରହିପାରିବ, ଚାହିଁଲେ ତମେ 10 ଲକ୍ଷ ଟଙ୍କାରେ ବି ରହିପାରିବ। ମାନେ ସବୁ କିଛି ତମ ନିଜ ଖର୍ଚ୍ଚ ଉପରେ ଡିପେଣ୍ଡ କରେ। କାରଣ ଏଇଠି ଦୁବାଇ ହେଲା ମାନେ basically it's a land of luxury.
ମାନେ ତମେ ଯଦି ଖର୍ଚ୍ଚ କରିବାକୁ ଯିବ, ମାନେ ଅସରନ୍ତି, ମାନେ ୱେଜ୍ ତ ଅଛି ପଇସା ଉଡ଼େଇବା ପାଇଁ କି ହଜାର ହଜାର ୱେଜ୍ ଅଛି।
ଗୋଟିଏ ଟଙ୍କା ଗୋଟେ ଦିନରେ ବି ପଳେଇବ।
ଗୋଟେ ଦିନରେ ହିଁ ପଳେଇବ। ତ ସେମିତି ହିଁ ଜାଗା। ବାକି ଆକ୍ଚୁଆଲି ଏଇଆ କି ତମକୁ ଏଇ I Hope କି ତମକୁ ଏଇ ଭିଡ଼ିଓ ତମକୁ ପୁରା ଆଇଡ଼ିଆଟା ଆସିଯାଇଥିବ କି କେମିତି କ'ଣ ଏଠି ଚାକିରି ଖୋଜନ୍ତି, କ'ଣ କେମିତି ଲାଇଫ୍ ଷ୍ଟାଇଲ୍। ଆଉ ଏଇଟା ବେଷ୍ଟ ଲାଗି ମୁଁ ତମକୁ ହିନ୍ଦୀରେ ସେଦିନ ବୁଝେଇଥିଲି, ଏଇଟା ଓଡ଼ିଆ ତମକୁ ପୁରା କ୍ଲିୟରଲି ମାନେ ଗୋଟେ କ୍ଲାରିଟି ଆସିଯାଇଥିବ।
ଓଡ଼ିଆରେ ଆମର ଆଉ ଜଣେ ଅଛନ୍ତି, ଫିନୁ ପ୍ରିୟଙ୍କା ବୋଲି ଜଣେ ଓଡ଼ିଆ ବ୍ଲଗର। ହଁ, ସିଏ ବି କରୁଛନ୍ତି। ମୁଁ ତାଙ୍କ ପାଖକୁ ଯାଏ, ତାଙ୍କ ଘରକୁ। ୟୁଟ୍ୟୁବରେ ହିଁ ଚିହ୍ନା ସିଏ। ସିଏ ଓଡ଼ିଆ ବ୍ଲଗିଂ କରୁଛନ୍ତି। ତାଙ୍କ ସହିତ ଦେଖା ହଁ, ଫିନୁ ପ୍ରିୟଙ୍କା।
ଓ, ସେ ଓଡ଼ିଆରେ କରନ୍ତି?
ପ୍ରାୟ ସିଏ ମୋ ପୂର୍ବରୁ ଗଲେଣି। ତ ପ୍ରାୟ ଲୋକ ଜାଣିଥିବେ ମତେ ଯୋଉମାନେ ସବସ୍କ୍ରାଇବ କରୁଛନ୍ତି।
ମୁଁ ଜାଣି, ମୁଁ ତମେ ଦେଖାଇଥିଲ ତମକୁ ଜାଣିଛି।
ଆଚ୍ଛା, ହଁ, ତ ସେମାନେ ଜାଣିଥିବେ। ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କା ଜଣେ ଅଛନ୍ତି, ସିଏ ତାଙ୍କ ଘରକୁ ମୁଁ ଯାଏ।
ବହୁତ ଲୋକ, ବହୁତ ଓଡ଼ିଆ ଲୋକ ବହୁତ ଏଇଠି ରହୁଛନ୍ତି।
ହଁ, ବହୁତ ଅଛନ୍ତି।
ବହୁତ ଅଛନ୍ତି।
ୟୁଟ୍ୟୁବ ବହୁତ କମ କରୁଛନ୍ତି ଓଡ଼ିଆରେ।
ୟୁଟ୍ୟୁବରୁ ଜାଣିକି ବହୁତ ଲୋକ ଚିହ୍ନିଲେଣି ବହୁତ ଜଣଙ୍କୁ ଆଉ।
ସେଇଟା ଗୋଟେ ମିଳିଯାଇଛି ଗୋଟେ ପ୍ଲାଟଫର୍ମ ମିଳିଯାଇଛି ଆଉ।
ଗୋଟେ ଭଲ ପ୍ଲାଟଫର୍ମ। ଚାଲ ତାହେଲେ, ଭିଡ଼ିଓଟା ଲମ୍ବା ହେଇଗଲା। I Hope କି ତମକୁ ବହୁତ କିଛି ଜିନିଷ ଜାଣିବାକୁ ମିଳିଯାଇଛି। ଫିର୍ ବି କିଛି ଗୋଟେ ଡାଉଟ୍ ହେଇଛି, ତଳେ ପଚାରି ପାରିବ। ଆଉ ଭାଇଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବେ। ମୁଁ ତ କିଛି ଦିନ ପାଇଁ ଆସିଛି, ପଳେଇବି। ସିଏ ଅଛନ୍ତି ମାନେ ତମକୁ ଦୁବାଇର ପୁରା ଡିଟେଲ୍ସରେ ଓଡ଼ିଆରେ ଯେତେ ସବୁ ଆସିଯିବ।
ଆଉ ଭାଇ, ବହୁତ ବହୁତ ଧନ୍ୟବାଦ। ଏତେ ବିଜି ସେଡ୍ୟୁଲ ଭିତରେ ମୁଁ ଭାବିନଥିଲି କି ଭାଇ ମତେ ରିପ୍ଲାଇ କରିବେ କି ପୁଣି ଆସିବେ ଦେଖା ହବ ବୋଲି।
ନା, ମୁଁ ଦେଖେ, ଦେଖେ। ମେନ୍ it's value, ମାନେ ଯେତେବେଳେ ଗୋଟେ ଜିନିଷର ଭ୍ୟାଲ୍ୟୁ ଥାଏ ମୁଁ କମେଣ୍ଟ କରେ। ଏମିତି ଲୋକ ତ ବହୁତ ଇଆଡ଼ୁ ସିଆଡ଼ୁ ଇମେଲ୍ କରନ୍ତି, ମୁଁ ରିପ୍ଲାଏ କରେନି। ମୁଁ ଜାଣିଛି ତମେ ଆସିଲେ କିଛି ଗୋଟେ ନୂଆ ଜିନିଷ ଲୋକଙ୍କୁ ଜାଣିବାକୁ ମିଳିବ। ମୁଁ କହିଲି ଏଇଟାର ଟାଇମ୍ ଦେଲେ।
ଯେତେବେଳେ ମୋର ସେ କ୍ରିକେଟ ଭିଡ଼ିଓଟାରେ କମେଣ୍ଟ ଆସିଲା ନା କି ହଁ ଦେଖା ହବ ମରିନାରେ, ମୁଁ କହିଲି ତାହେଲେ ଦେଖା ହବ ବୋଧେ ଏଥରକ ଆଉ। ଭାଇ ମୋ ଭିଡ଼ିଓଟା
ମୁଁ ଭାବୁଥିଲି ତମେ ରହୁଛ ଏଇଠି ବୋଲି, ମୁଁ ଜାଣିନଥିଲି ତମେ ସାରଜାରେ ରହୁଛ। ବାକି ଏନିୱେସ୍, I Hope କି this video help, ତମକୁ ବହୁତ କିଛି ଜାଣିବାକୁ ମିଳିଛି। ଫିର୍ ବି କିଛି କ୍ୱେଶ୍ଚିନ୍ ଅଛି, ତଳେ ପଚାରି ପାରିବ। ଚલો, ଅର୍ଡର ବଜୁ।
ଜୟ ଜଗନ୍ନାଥ।